ଆମ ସହିତ ଯୋଡ଼ି ହୋଇଛନ୍ତି ଛତିଶଗଡ଼ରୁ, ସିଧାସଳଖ ଉପସ୍ଥିତ ଅଛନ୍ତି ଦେବଭୋଗ ଅଞ୍ଚଳରୁ। ଚିନ୍ମୟ, ଆଉ କିଛି ପ୍ରତିକ୍ରିୟା ଆସୁଛି କି? ଛତିଶଗଡ଼ରେ ରହୁଥିବା ଓଡ଼ିଆମାନଙ୍କର, ପ୍ରବାସୀ ଓଡ଼ିଆମାନଙ୍କର ପ୍ରତିକ୍ରିୟା କିଛି ରହିଛି କି ଆଜିର ଦିନରେ?
ନିଶ୍ଚିତ ଭାବରେ ଓଡ଼ିଶା ଭଳି ଛତିଶଗଡ଼ରେ ମଧ୍ୟ ଯୋଉ ରୌଦ୍ରର ତାପ ବଢିଛି ଏବଂ ଯୋଉଭଳି ଭାବରେ ଆଜି ଉତ୍କଳ ଦିବସ ରହିଛି, ଯୋଉଭଳି ଭାବରେ ଓଡ଼ିଶା ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢିଛି, ଆମେ ନିଶ୍ଚିତ ଭାବରେ ଯୋଉ ଛତିଶଗଡ଼ର ଦେଓଭୋଗ ଅଞ୍ଚଳ ରହିଛି, ସେଠି ମଧ୍ୟ ଓଡ଼ିଆଙ୍କ ମଧ୍ୟରେ ଉତ୍କଣ୍ଠା ବଢିଛି ଏବଂ ଲଗାତାର ଭାବରେ ଯୋଉଭଳି ଭାବରେ ନ୍ୟୁଜ୍ 7 ଏହି ପଦକ୍ଷେପ ଗ୍ରହଣ କରିଛି, ଲଗାତାର ଭାବରେ ଆମେ ସକାଳଠୁ ଦେଖିବାକୁ ମିଳୁଛି ଯେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଓଡ଼ିଆ ଭାଷାକୁ କିଭଳି ଭାବରେ ଏଠି ବି ମାନ୍ୟତା ମିଳିବ, ସେ ନେଇ ସେମାନେ ଲଗାତାର ଭାବରେ ଦାବି କରି ଆସୁଛନ୍ତି। ତେବେ ଆସନ୍ତୁ, ଆମ ସହିତ ଯୋଡି ହେଇଯାଇଛନ୍ତି କିଛି ଓଡ଼ିଆ ଏବଂ ସେମାନଙ୍କ ଠାରୁ ସିଧାସଳଖ ଜାଣିବା ଯେ ଆଜି ଉତ୍କଳ ଦିବସରେ ସେମାନେ ପ୍ରକୃତିରେ କଣ ଚିନ୍ତା କରୁଛନ୍ତି, ନିଜର ଭାଷା, ନିଜର ସାହିତ୍ୟକୁ ନେଇକରି ସେମାନଙ୍କ ମନରେ କଣ ଅଛି ଆଉ କଣ ସବୁ ସେମାନଙ୍କ ମଧ୍ୟରେ ଦାବି ରହିଛି। କାଇଁ ଆଜ୍ଞା, ଆପଣଙ୍କ ନା?
ବେଣୁ ଡୋଙ୍ଗରେ।
ହଁ, ଆଜି ଉତ୍କଳ ଦିବସ ସାର୍, ଆପଣ ଗୋଟେ ଓଡ଼ିଆ।
ଜୟ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଓମ ନମଃ ଶିବାୟ। आप सबको मैं उत्कल दिवस का हार्दिक ବଧାଇ ଦେଉଛି। ଆର୍ ଆମର ଛତିଶଗଡ଼ ଅଞ୍ଚଳରେ ଓଡ଼ିଆ ଭାଇମାନଙ୍କର ବହୁତ ତକଲିଫ ଅଛି, ବହୁତ ସଂଖ୍ୟାରେ, ସେଟା ଜଣାବା ଲାଗି।
କାଣା ତକଲିଫ ଅଛି ଓଡ଼ିଆ ମାନଙ୍କର?
ଯେନ୍ ଓଡ଼ିଶା ନୁ ଆସିକରି ଛତିଶଗଡ଼ରେ ରହୁଛନ୍, ଲଗଭଗ 15ରୁ 20 ଲାଖ ଜନସଂଖ୍ୟା ଅଛି। ସେମାନକେ ଇନେ ଜାତି ସାର୍ଟିଫିକେଟ, ରହବା ନିବାସ ସାର୍ଟିଫିକେଟ ଆର୍ ଯେନ୍ ବି ଫେସିଲିଟି ସରକାର ଦ୍ୱାରା ମିଲୁଛି, ସେ ଫେସିଲିଟି ଛତିଶଗଡ଼ରେ ନାଇଁ ମିଲି ପାରବା। ଆମେ ରାୟପୁର, ମହାସମୁନ୍ଦ, ବିଲାସପୁର ନେ ଦେଖୁଛୁ, ଅଞ୍ଚଳରେ ଓଡ଼ିଶା ନୁ ଆସିକରି ଯେତେ ଲୋକ ଅଛନ୍, ସେମାନର ବାଲ ବଚ୍ଚା ମାନେ ପଢା ଲିଖା ଇନେ ବଞ୍ଚିତ ରହି ଯାଉଛନ୍। ମୁଇଁ ନ୍ୟୁଜ୍ 7 ଆର୍ ଓଡ଼ିଶା ସରକାର ସବକେ ମୁଇଁ ଆଗ୍ରହ କରୁଛେଁ କି ଯେନ୍ ତକଲିଫ ଅଛି, ଇଟା ଟିକେ ସଲ୍ଭ କରନ୍। और ଆମର ଦେଓଭୋଗ କ୍ଷେତ୍ର, ମୈନପୁର କ୍ଷେତ୍ର ପାନିର ବହୁତ ତକଲିଫ ହଉଛି।
ନିଶ୍ଚୟ, ଆଜି ଉତ୍କଳ ଦିବସ, କେନ୍ତା ଆପଣ ଦେଖୁଛନ୍ ଆଜି ଦିବସକୁ?
ଆଜି ବଡ଼ି ଖୁସିର କଥା ହେ, ପ୍ରତ୍ୟେକ ବର୍ଷ ଭାତି ଆଜି ବି ଆମର ଓଡ଼ିଶା ଭିତରେ ଅଞ୍ଚଳ କି ଯେନ୍ ଉତ୍କଳ ଦିବସ ମନା ଯାଉଛି और सभी पूरे प्रदेशवासी और देशवासियों को उत्कल दिवस ରେ सबको ଆମେ ବଧାଇ ଦଉଛୁ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି ଏବଂ ଓଡ଼ିଆ ମଧ୍ୟ ରହିଛନ୍ତି। ପାଖାପାଖି 90% ଓଡ଼ିଆ ରହିଛନ୍ତି ଏଠାରେ। କିନ୍ତୁ ସରକାରଙ୍କର ଯେଉଁଭଳି ଭାବରେ ସୁବିଧା ସୁଯୋଗ ମିଳିବା କଥା କି ଯୋଉ ନିଜର ମାତୃଭାଷା ରହିଛି, ତାକୁ ନେଇକି ଯୋଉଭଳି ଭାବରେ ତାଙ୍କୁ ସୁବିଧା ସୁଯୋଗ ଦେବା କଥା, ତାହା ତ ମିଳୁନାହିଁ। କିନ୍ତୁ ତଥାପି ସେମାନେ ଲଗାତାର ଭାବରେ ନିଜର ଭାଷାକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ସେମାନେ ଦାବି କରୁଛନ୍ତି ଯେ ଯୋଉ ଓଡ଼ିଆ ପାଠ୍ୟକ୍ରମ ରହିଛି, ସେମାନଙ୍କର ପାଠରେ ମଧ୍ୟ ସାମିଲ କରାଯାଏ। ତେବେ ଆସନ୍ତୁ, ଆମ ସହିତ ଆଉ କିଛି ଅଧିକ ଓଡ଼ିଆ ଅଛନ୍ତି, ସେମାନଙ୍କୁ ଜାଣିବା କିଭଳି ଭାବରେ ରହିଛି ଆଜିର ଦିନଟି ତାଙ୍କ ପାଇଁ।
ମୋ ନାଁ ହଉଛି ଜୟବିଳାସ ଶର୍ମା। ମୁଁ ଏନେ ଦେବଭୋଗ ଛତିଶଗଡ଼ ନିବାସୀ। ସର୍ବପ୍ରଥମ ଉତ୍କଳ ଦିବସରେ ସମସ୍ତ ଉତ୍କଳବାସୀ ମାନଙ୍କୁ ଏ ଦିବସର ଶୁଭକାମନା ଆଉ ଆଗ୍ରହ ଚିହ୍ନ ଯେ ଇନ 90%, ଆମର ଦେବଭୋଗରେ 90% ଲୋକଟା ଉତ୍କଳ ଲୋକ, ଓଡ଼ିଆ ଲୋକ। ସେମାନଙ୍କୁ ସୁବିଧା ଯେନ୍ ହିସାବରେ ମିଲବାର କଥା, ସେଟା ନାଇଁ ମିଲବାର। ଇନ ସରକାରରୁ ମାଙ୍ଗ ଗୋଟେ ମାନେ କରବାର କଥା ଯେ ଇନ ଲୋକମାନକେ ୟା ଫିର କି ଇନ ଯେନ୍
ନିଶ୍ଚିତ ରୂପେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଏବଂ ସେଠି ରହୁଥିବା ପ୍ରତ୍ୟେକଟି ଓଡ଼ିଆଙ୍କୁ ନିଶ୍ଚିତ ଭାବେ ଆଜି ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଆଶା କରୁଛି ଯେ ଯୋଉ ସୁବିଧା, ଯୋଉ ସମସ୍ୟା କଥା ସେମାନେ କହୁଛନ୍ତି, ଦୁଇଟି ଯାକ ତୁଳନାତ୍ମକ ଭାବେ ଆମେ ଯଦି ତର୍ଜମା କରିବା, ସମସ୍ୟାର ଦୂର କରିବା ପାଇଁ, ସମସ୍ୟାକୁ ହଟେଇବା ପାଇଁ ପ୍ରଚେଷ୍ଟା ହେବା ଦରକାର ଏବଂ ସୁବିଧା କିଭଳି ଫେରିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ହେବା ଦରକାର। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେମାନଙ୍କର ଇଚ୍ଛା ରହିଛି, ସେମାନଙ୍କର ଆଗ୍ରହ ରହିଛି ଏବଂ କିଭଳି ଭାବେ ଓଡ଼ିଆ ଭାଷା ସେଠି ପ୍ରତିଷ୍ଠା ପାଇବ ଏବଂ ଓଡ଼ିଆ ଭାଷା ଶିଖିପାରିବେ, ସେମାନଙ୍କର ପର ପିଢ଼ିମାନେ ଓଡ଼ିଆ ଭାଷା ଶିଖିପାରିବେ, ସେ ନେଇ ସେମାନଙ୍କର ଆଗ୍ରହ ରହିଛି ଏବଂ ଛତିଶଗଡ଼ ସରକାର ମଧ୍ୟ ଗୋଟେ ପ୍ରକାର ସଂକେତ ଦେଇସାରିଛନ୍ତି, କିନ୍ତୁ ତଥାପି ମଧ୍ୟ ସେତିକି ବଳିଷ୍ଠ ପଦକ୍ଷେପ ହେଇପାରୁନି। ଏଠି କୋଉଠି ନା କୋଉଠି ଓଡ଼ିଶା ସରକାରଙ୍କର ଯୋଉ ସଦିଚ୍ଛା ରହିବା କଥା, ତା ବୋଧେ ହୁଏ ପ୍ରତିବନ୍ଧକ ହଉଛି କି?
ପ୍ରତିବନ୍ଧକ କଣ? ମୂଳରୁ ତ ନାହିଁ। ପ୍ରତିବନ୍ଧକ କଣ? ଆପଣଙ୍କର ଉତ୍କଳ ଯାହା କଥା ଆପଣଙ୍କୁ, ଆପଣ ବିଜ୍ଞାପନ ବିରତି ଯିବା ପୂର୍ବରୁ ମୁଁ କହୁଥିଲି ଆପଣଙ୍କୁ ଯେ ମୁଁ କଣ କହିଲି, ଉତ୍କଳ ଗୌରବ ମଧୁବାବୁ ଯେ ସର୍ବସ୍ୱ ତ୍ୟାଗ କରିଥିଲେ, ସେ କହିକି ଯାଇଥିଲେ କିଏ ହବ ଉତ୍କଳ ନେତା ହବା ଦରକାର। ସିଏ କହିଲେ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର, ସେ ଧାରାରୁ ନୀର ପିଏ ଯେଉଁ ନର, ଭାବି ଉତ୍କଳର ସିଏ କର୍ଣ୍ଣଧାର। ଯିଏ ଜାତିର ଇତିହାସ ଜାଣିଥିବ, ଜାତିର ଭାଷା ଜାଣିଥିବ, ଜାତିର ଆତ୍ମା ଜାଣିଥିବ, ଜାତିକୁ ଚିହ୍ନିଥିବ, ସିଏ ହିଁ ଉତ୍କଳର ନେତା ହବା ଦରକାର। ଆଜି କଣ ହେଇଛି ଆପଣ ଗୋଟିଏ କଥା, ମୋ ଆଖିରୁ ଲୁହ ଆସିଯାଉଛି ସୁର୍ବସ ବାବୁ। ଆପଣ ଦେଖନ୍ତୁ, ନ୍ୟୁଜ 7ର ଭୂମିକା ଇତିହାସ ରହିବ, କାରଣ ଆଜି ନହେଲେ ବି କାଲି ସମଗ୍ର ବିଚ୍ଛିନ୍ନାଞ୍ଚଳ ଓଡ଼ିଶାରେ ମିଶିବ। ମତେ ଯଦି କେହି ଭାବପ୍ରବଣ ମୂର୍ଖ କହୁଥାଏ, ମୁଁ ସେମାନଙ୍କୁ ଉଦାହରଣ ଦିଏ। ବର୍ଲିନ ପ୍ରାଚୀର ଭାଙ୍ଗିଛି, ଜର୍ମାନ ଏକତ୍ରୀକରଣ ହେଇଛି, ଭାଷା ଏକ କରେଇ ଦେଇଛି ଜର୍ମାନ ଜାତିକୁ। ଆଜି ଭାଷା ମୋର ବିଚ୍ଛିନ୍ନାଞ୍ଚଳ ଯୋଉ କଥାଟି ଶୋଷକ ଶାସକ ବ୍ରିଟିଶ ମାନେ ବୀର ଓଡ଼ିଆ ଜାତିକୁ ପଙ୍ଗୁ କରିବା ପାଇଁ ଉତ୍କଳ ଜନନୀର ଚାରିଟି ଅଙ୍ଗ କାଟି ଚାରି ଦିଗକୁ ଫିଙ୍ଗି ଦେଇଥିଲେ। ଗୋଟିଏ ଗୋଡ଼ କାଟିକିରି ମାନ୍ଦ୍ରାଜକୁ, ଆଉ ଗୋଟିଏ ଗୋଡ଼ କାଟିକିରି ଆପଣଙ୍କର ପଠେଇଲେ ସେ ମଧ୍ୟଖଣ୍ଡ, ଆଜିର ମଧ୍ୟପ୍ରଦେଶକୁ, ଯୋଉ ଅଞ୍ଚଳର ଆପଣ ଦେଉଛନ୍ତି ବିବରଣୀ। ଆଉ ଗୋଟିଏ ହାତ କାଟିକିରି ପଶ୍ଚିମବଙ୍ଗକୁ, ମେଦିନପୁର ଭଳି ଅଞ୍ଚଳ, ଆଉ ଗୋଟିଏ ହାତ କାଟିକିରି ବିହାରକୁ, ଯୋଉ ଷଢ଼େଇକଳା ଅଞ୍ଚଳ।
ଷଢ଼େଇକଳା
ରକ୍ତାକ୍ତ ଗଣ୍ଡିଟି ଆପଣ କଳ୍ପନା କରନ୍ତୁ, ଜଣେ ବ୍ୟକ୍ତିର ଦି ଗୋଡ଼, ଦି ହାତ ଦି ଗୋଡ଼ କାଟିଲେ ତାର ରକ୍ତାକ୍ତ ଗଣ୍ଡିଟି ଯୋଉ ଆର୍ତ ଚିତ୍କାର କରେ, ସେଇ ଆର୍ତ ଚିତ୍କାର କରିଛି ମୋ ମା ଉତ୍କଳ ଜନନୀ। ଆଜି ଆପଣ ଦେଖନ୍ତୁ, ଆଜିର ଏଇ ଭୁବନେଶ୍ୱର ବା ପୁରୀ ବା ଗଞ୍ଜାମର ପିଲା ମାସେ ଯଦି ଯାଉଛି କଲିକତା ଯାଉଛି, କାମ କରିକି ଆସୁଛି, ସିଏ ଖଡଗପୁର ଠାରୁ ବଙ୍ଗାଳୀ କହୁଛି।
କହୁଛି, ଏକଦମ।
କହୁଛି ମୁଁ ଟିକେ 2 ମାସ ରହିଗଲି କଲିକତା ତ ଓଡିଆ ଭୁଲି ଯାଇଛି। ମାତ୍ର ଦେଖନ୍ତୁ, ଆପଣ ଯୋଉ ଦୃଶ୍ୟ ଦେଖେଇଲେ, 200 ବର୍ଷ ତଳେ ତାଙ୍କୁ ଭିନ୍ନ କରି ଦିଆଗଲା, ଆମଠୁ ଛଡେଇ ଦିଆଗଲା। ଆଜି ବି 200 ବର୍ଷ ପରେ ତାଙ୍କର ବ୍ୟାକୁଳତା ଭାଷା ଏବଂ ଓଡିଆବାସୀଙ୍କ ପାଇଁ ଉତ୍କଳ ଦିବସର ଶୁଭେଚ୍ଛା ବାର୍ତ୍ତା ପ୍ରତ୍ୟେକ ଯଦି କେହି ଯିଏ ଶୁଣୁଥବ, ଆଜି ଯିଏ ଆପଣଙ୍କର ଏ କାର୍ଯ୍ୟକ୍ରମ ଦେଖୁଥବ, ଯୋଉ ଓଡିଆ, ସେ ଯୋଉ ସ୍ତରରେ ବସିଥାନ୍ତୁ କାହିଁକି, ସେ ଯୋଉ ବୈଠକଖାନାରେ କି ଖାଇବା ଟେବୁଲରେ ବସିଥାନ୍ତୁ ନା କାହିଁକି, ତା ରକ୍ତ ଟକମକ ହେଇ ଫୁଟିବ, ଭାବପ୍ରବଣ ଓଡିଆଟି ଆଖିରୁ ଲୁହ ବହିବ, ତା ଭାଇ ଆଜି କିଭଳି ଭାବରେ ଚିତ୍କାର କରୁଛି, ଭାଇ ସହିତ ଭାଇକୁ ମିଳିବା ପାଇଁ।
ଚିତ୍କାର କରୁଛି,
ଆଜି ସେ ସୁଯୋଗ ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଦେଇଥିବାରୁ ମୁଁ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ସେଇ କଥାଟି ଚିନ୍ତା କରାଯାଏ, କୋଉଥିପାଇଁ ଆମେ ଆଜି ଏ ଦେଶ ଗଠନ କରିଛେ, ଆମେ କଣ ପାଇଁ ଏ ମାଟିରେ ଜନ୍ମ ହେଇଛେ, ଆମର ପରିଚୟ କଣ? ପୁଣ୍ୟାତ୍ମା ଗଙ୍ଗାଧର କଣ ପାଇଁ କହିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ? ଗଙ୍ଗାଧର କହିଛନ୍ତି, ଇଏ ଜାତି ଯୋଉ ବୀର ଜାତି, ଯୋଉ ଜାତି ଆକୁମାରୀ ହିମାଚଳ ଠାରୁ ଆରମ୍ଭ କରି ଯାହାର ବିସ୍ତୀର୍ଣ୍ଣ ଖାରବେଳର ଜାତି, ସିଏ ଆଜି ଭିକାରୀ ହେଇଛି। ଏ କଥା ଆମର ଯିଏ ପୁଣ୍ୟାତ୍ମା, ଯିଏ ବିପ୍ଳବୀ ଆତ୍ମା, ନିଆଁ ଖୁଣ୍ଟାର ପ୍ରତିଷ୍ଠାତା ଗୋଦାବରୀଶ ମହାପାତ୍ର କଣ ପାଇଁ କହିଲେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଆଜି ଆମେ କଙ୍କାଳ ହେଇଯାଇଛେ, ସେଇ କଙ୍କାଳ ମାନଙ୍କ ଭିତରେ ସେଇଥିପାଇଁ ଭାଷା ଆନ୍ଦୋଳନ, ଭାଷା ଆନ୍ଦୋଳନ କେବଳ ହେଇନି।
ଗୌରବ ଫେରି ଆସିବ।
ମନେ ରଖନ୍ତୁ ସୁଭାଷ, ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଜଣେଇବାକୁ ଚାହେଁ, ଯାହା ଏହା ପୂର୍ବରୁ କହୁଥିଲେ ଆମର ବରେଣ୍ୟ ସୁଭାଷ ପଟ୍ଟନାୟକ ମହୋଦୟ, ଭାଷା ଆନ୍ଦୋଳନ କେବଳ ସୀମିତ ରହିନି, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହବ, ଆଇନ ହବ, ଆଇନ ଉଲ୍ଲଂଘନ କଲେ ଦଣ୍ଡର ବ୍ୟବସ୍ଥା ହବ। ଏତିକିରେ ନାହିଁ, ମୋ ଭାଷାରେ ଯିଏ ଚାକିରି କରିବ ଓଡ଼ିଶାରେ, ଯେକୌଣସି ଚାକିରି, ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ସମସ୍ତ କିରାଣୀ ଠାରୁ ଆରମ୍ଭ କରି ପ୍ରଶାସକ ପର୍ଯ୍ୟନ୍ତ ସମସ୍ତ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହବ। ଏକ, ମୋ ଓଡ଼ିଆ ଭାଷା ପେଟ ପାଟଣ ଭାଷା ହବ, ଜ୍ଞାନ ଗବେଷଣାର ଭାଷା ହବ। ଆଜି ଭେଷଜ ବିଦ୍ୟା ବିଶାରଦ ନିରାକାରପୁର ଡିଆର ଆନନ୍ଦ ରଥ, ଯିଏ ଶିକ୍ଷା ଲୋକ, ତାଙ୍କ ପୁଅ ଆଜି ଭାଷା ଓଡ଼ିଆ ଭାଷାରେ
ନିଶ୍ଚିତ ଭାବେ ଏ ଅଭିଯାନ ଚାଲିବ, ଏ ଅଭିଯାନ କୋଉଠି ବିରତ ହବ ନାହିଁ ଏବଂ ମୁଁ ଆଶା କରିବି ଏ ଅଭିଯାନକୁ ନିଶ୍ଚିତ ଭାବେ ସଫଳତା ମିଳିବ ଏବଂ ଆମେମାନେ ଆପଣଙ୍କ ସହିତ ମଧ୍ୟ ଅଛୁ, ଏ ପ୍ରତିଶ୍ରୁତି ମଧ୍ୟ ରଖୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଦୀର୍ଘ ସମୟ ଧରି ଆପଣ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହେଲେ ଏବଂ ସେଇ ପ୍ରତ୍ୟେକଟି ଓଡ଼ିଆଙ୍କୁ ଆଜିର ଦିନର ଆହ୍ୱାନ ଯେ ଓଡ଼ିଆର ବିକାଶ ପାଇଁ, ଓଡ଼ିଆ ଜାତିର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହୁଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।